ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ତରକାରୀର ରେସିପି ନେଇକି ଆସିଛି। ପୁରା ଓଡ଼ିଆ ଭୋଜି ଷ୍ଟାଇଲରେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଆଉ ଆର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଘରେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ, ଆଜିର ଏ ରେସିପିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଅଧା କେଜି ରୋହି ମାଛ ନେଇଛି ଆଉ ମାଛକୁ ଭଲ ଭାବରେ ସଫା କରିକି ଧୋଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ମାଛକୁ ମୁଁ ଏଇଠି ଟିକେ ମୋଟା ମୋଟା ପିସ୍ରେ କାଟିଛି। ହାଲକା ଟିକେ ମୋଟା ପିସ୍ରେ ହିଁ ମାଛକୁ କଟେଇକି ଆଣିବେ, ତରକାରୀ ବହୁତ ବଢ଼ିଆ ହେବ। ତ ଏବେ ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିବା। ତ ପ୍ରଥମେ ଏଥିରେ ଆମେ ଲେମ୍ବୁର ରସ ଦେବା। ଏଇଠି ମୁଁ ଅଧା ଲେମ୍ବୁର ରସକୁ ଦେଉଛି। ଲେମ୍ବୁ ରସ ଦେଲେ ମାଛରେ ଥିବା ଆଇଁଷିଣିଆ ସ୍ମେଲଟା ପଳେଇବ। ତା ସହିତ ମାଛ ଯେତେବେଳେ ଆପଣ ଭାଜିବେ ବା ମାଛ ତରକାରୀରେ ଫୁଟେଇଲା ପରେ ବି ମାଛ ଜମା ବି ଭାଙ୍ଗିବନି, ସେମିତି ପିସ୍ ହେଇକି ରହିବ। ତ ଏଇଠି ପାଖାପାଖି ଅଧା ଲେମ୍ବୁର ରସ ଦେଇଦେଲି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଉଛି ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ବାସ୍, ଏଇ ତିନୋଟି ଜିନିଷରେ ହିଁ ଆମେ ମାଛକୁ ମ୍ୟାରିନେଟ୍ କରିବା। ବେଶୀ କିଛି ଏଥିରେ ମସଲା ଦେବେନି। ତ ଏବେ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଯଦି ଆପଣମାନେ ଭୋଜି ଷ୍ଟାଇଲରେ ମାଛ ତରକାରୀ ବନାଉଛନ୍ତି, ତାହେଲେ ଟିକେ ବଡ଼ ସାଇଜ୍ର ଓଜନିଆ ମାଛକୁ କଟେଇକି ଆଣିବେ। ସେଇଥିରେ ମାଛ ତରକାରୀର ଟେଷ୍ଟ ପୁରା ଆପଣଙ୍କୁ ଭୋଜି ପରି ହିଁ ଲାଗିବ, କାରଣ ଭୋଜିମାନଙ୍କରେ ବହୁତ ବଡ଼ ସାଇଜ୍ର ଆଉ ଓଜନିଆ ମାଛରେ ହିଁ ତରକାରୀ ବନେଇଥାନ୍ତି। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଗୋଳେଇ ସାରିଲିଣି। ଏବେ ଆକୁ 10ରୁ 15 ମିନିଟ୍ ପାଇଁ ରଖିଦେବା। ତାପରେ ଆମେ ଆକୁ ଭଲ ଭାବରେ ତେଲରେ ଫ୍ରାଏ କରିବା। ତାପରେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଥିରେ 4ରୁ 5 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ଏଇ ରେସିପିକୁ ପୁରା ସୋରିଷ ତେଲରେ ହିଁ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ହିଁ ଆପଣ ଏଥିରେ ମାଛକୁ ଦେଇକି ଫ୍ରାଏ କରିବେ। ଆପଣ ଚାହିଁଲେ ଟିକେ ଅଧିକା ତେଲ ନେଇକି ପୁରା ଡିପ୍ ଫ୍ରାଏ ବି କରିପାରିବେ। ମାଛକୁ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁରା ଲାଲ କଲର୍ ହେବା ଯାଏ ଭାଜିବେ। ଏଇଠି ଦେଖନ୍ତୁ, ମାଛ ଗୁଡ଼ିକ ପୁରା ଲାଲ ହେଇକି ଭାଜି ହେଇଗଲାଣି। ଆଠୁ ଆଉ ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ମାଛକୁ ବି ଆମେ ଏଇ ସେମ୍ ପ୍ରୋସେସ୍ରେ ଭାଜିଦେବା। ଏଇଠି ମୁଁ ସବୁ ମାଛକୁ ଭାଜି ସାରିଲିଣି। ଏବେ ଏଇ କଡ଼େଇରେ ଯେଉଁ ତେଲ ବଞ୍ଚିଛି, ସେଇଥିରେ ହିଁ ତରକାରୀ ବନେଇବି। ଯଦି ଆପଣଙ୍କ କମ୍ ତେଲ ଥିବ, ଆପଣ ଆଉ ଟିକେ ତେଲ ନେଇପାରିବେ। ତ ଏଇଠି ଦେଖନ୍ତୁ, ଅଧା ଛୋଟ ଚାମଚ ଚିନି ଦେଉଛି। ଚିନିରେ ତରକାରୀର କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଚିନି ମେଲ୍ଟ ହେଇଗଲା ପରେ ଏବେ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବି। ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 2ଟା ଛୋଟ ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତି ନେଇଛି। ଏବେ ଆକୁ କିଛି ସେକେଣ୍ଡ ତେଲରେ ଭାଜିଲା ପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପେଷ୍ଟ କରିକି ଏଥିରେ ଦେଇଦେଉଛି। ଏଇ ପିଆଜ ପେଷ୍ଟକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ବ୍ରାଉନ୍ କଲର୍ ହେବା ଯାଏ କଷିବା। ଯେତେ ଭଲସେ ଏଇ ପିଆଜ ମସଲାକୁ କଷିବେ, ତରକାରୀର ଟେଷ୍ଟ ଆଉ ତରକାରୀର କଲର୍ ସେତେ ବଢ଼ିଆ ଆସିବ। ତ ଏଇଠି କିଛି ସମୟ ପରେ ଦେଖିପାରୁଥିବେ, ପିଆଜ ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଏଇଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏବେ ଅଦା ରସୁଣ ମସଲାକୁ ବି ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷିଦେବା। କିଛି ସମୟ ପରେ ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, କିନ୍ତୁ ମସଲା ଏଇଠି ଟିକେ ଶୁଖିଲା ହେଇଯାଇଛି। ତ ଏଇଠି ମୁଁ 2ରୁ 3 ଚାମଚ ପାଣି ଦେଇଦେଉଛି। ପାଣି ଦେଇକି ଭଲ ଭାବରେ ମସଲାକୁ ଗୋଳେଇ ଦେବେ। ତାପରେ ଏଇଥିରେ ଆମେ ଗୁଣ୍ଡ ମସଲାକୁ ଦେଇଦେବା। ତ ପ୍ରଥମେ ଏଇଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଆଉ ଗୋଟେ ଛୋଟ ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଆଉ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ଏବେ ଏଇ ମସଲା ସବୁକୁ ଭଲସେ ମିଶାଇ ଦେବେ। ଗୁଣ୍ଡ ମସଲା ଦେଇକି ମିଶାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିଥିବେ। ତାପରେ ଏଥିରେ ଆମେ ଟମାଟରକୁ ଦେଇଦେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିକି ନେଇଛି। ଏଇଠି ମୁଁ 2ଟା ଟମାଟରକୁ ଗ୍ରାଇଣ୍ଡ କରିକି ଦେଉଛି ଆଉ ପଛରେ ଗୋଟେ ଟମାଟରକୁ ସ୍ଲାଇସ୍ କରିକି ଦେବି। ତ ପ୍ରଥମେ ଟମାଟର ପେଷ୍ଟକୁ ଦେଇକି ଭଲ ଭାବରେ ମସଲା ସହିତ କଷିଦେବା। ଟମାଟର ପେଷ୍ଟ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ କରିଦେବେ। ଏବେ ଆକୁ ଭଲ ଭାବରେ 2ରୁ 3 ମିନିଟ୍ ଖଣ୍ଡେ ବିନା ଘୋରେଇକି କଷିବେ। ମସଲା କଷିବା ଭିତରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥିରେ ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ତରକାରୀର। ତ ଏବେ ଆକୁ ଆଉ 2-3 ମିନିଟ୍ କଷିଲା ପରେ ଦେଖିପାରିବେ ମସଲାର କଲର୍ ପୁରାପୁରି ଚେଞ୍ଜ ହେଇଯିବ। ଏଇଠି ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି, ଟମାଟର ପୁରା ବଢ଼ିଆ ସେ ମସଲାରେ ମିଶିଗଲାଣି। ତ ଏବେ ଆକୁ କଭର୍ କରିକି ଆମେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଯାଇଛି। ମସଲାକୁ ଆପଣ ଯେତେ ଭଲସେ କଷିବେ ସେତେ ଭଲ ଟେଷ୍ଟ ଆସିବ, କାରଣ ଭୋଜିମାନଙ୍କରେ ମସଲାକୁ ବହୁତ ସମୟ ଯାଏ କଷନ୍ତି, ସେଥିପାଇଁ ତରକାରୀର ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କୁ ଲାଗୁଥିବ ମସଲା ଟିକେ ଶୁଖିଲା ହେଇଯାଉଛି ବା କଡ଼େଇରେ ଲାଗିବା ଷ୍ଟାର୍ଟ ହେଇଯାଉଛି, ତାହେଲେ ଆପଣ ଅଳ୍ପ ଟିକେ ଟିକେ ପାଣି ଦେଇକି କଷିପାରିବେ। ତ ଏଇଠି ଭଲ ଭାବରେ ମସଲା କଷି ହେଇଗଲା ପରେ ଏଥିରେ ମୁଁ ଗୋଟେ ଟମାଟରକୁ ସ୍ଲାଇସ୍ କରିକି ଦେଇଦେଉଛି ଆଉ 3ଟାରୁ 4ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି ଦେଇଦେଉଛି। କଞ୍ଚା ଲଙ୍କା ଆପଣ ନିହାତି ଭାବରେ ଦେବେ, କଞ୍ଚା ଲଙ୍କାରେ ବହୁତ ବଢ଼ିଆ ମାନେ ବାସ୍ନା ଆସିଥାଏ ତରକାରୀରେ। ତ ଟମାଟର ଆଉ କଞ୍ଚା ଲଙ୍କାକୁ ମସଲାରେ ମିଶାଇ ସାରିଲା ପରେ ମୁଁ ଏଥିରେ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ବନାଇବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେବେ। ତ ଏଇଠି ମୁଁ ପାଖାପାଖି 1.5 କପ୍ ପାଣି ଦେଉଛି। ପାଣି ଦେଇସାରିଲା ପରେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ଦେଇକି ମୁଁ ଭଲ ଭାବରେ ମିଶାଇ ଦେବି। ଝୋଳକୁ ଏଇଠି ଆପଣ ଟିକେ ପତଲା ରଖିଥିବେ, କାରଣ ଝୋଳକୁ ଏଇଠି ଆମେ ଫୁଟେଇବା, ତାପରେ ଏଥିରେ ମାଛ ପକାଇବା। ମାଛ ପକାଇଲା ପରେ ଅଟୋମେଟିକଲି ଝୋଳ ଟିକେ ବହଳିଆ ହେଇଯିବ। ତ ଲାଷ୍ଟରେ କିଛି କଟାଯାଇଥିବା ଧନିଆ ପତ୍ର ଦେଇକି ମୁଁ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଖଣ୍ଡେ ଫୁଟେଇବି। 4-5 ମିନିଟ୍ ଝୋଳ ଫୁଟିଲା ପରେ ଏଇଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ କଲର୍ ଆସିଛି, କିନ୍ତୁ ଝୋଳ ଏବେ ବି ଏଇଠି ପତଲା ଅଛି। ତ ଝୋଳ ଫୁଟୁଥିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ ଆଉ ଏଥିରେ ମାଛକୁ ଦେଇଦେବେ। ମାଛ ଦେଇସାରିଲା ପରେ ହାଲକା ହାତରେ ଗୋଳେଇ ଦେବେ। ତାପରେ କଭର୍ କରିକି 5 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ଦେଖିବେ ଝୋଳର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯାଇଥିବ। 5 ମିନିଟ୍ ଫୁଟିଲା ପରେ ଏଇଠି ଦେଖନ୍ତୁ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଏଇଠି ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି, ଝୋଳ ବି ପୁରା ପରଫେକ୍ଟ ହେଇଛି। ଗ୍ୟାସ୍ ବନ୍ଦ କଲା ପରେ ବି ଝୋଳ ଆଉ ଟିକେ ବହଳିଆ ହେଇଯିବ। ତ ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଆଠୁ ଆଉ ବେଶୀ ଝୋଳକୁ ବହଳିଆ କରିବେନି, ନହେଲେ ପୁରା ଶୁଖା ଶୁଖା ହେଇଯିବ। ତ ଲାଷ୍ଟରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇଦେଉଛି। ତାପରେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କଲା ପରେ ଆପଣ ଆକୁ 5 ମିନିଟ୍ ଖଣ୍ଡେ ଘୋରେଇକି ଛାଡ଼ିଦେବେ। ତାପରେ ଆକୁ ସର୍ଭ କରିବେ। ଏଇଠି ଆମର ଭୋଜି ପରି ସ୍ୱାଦିଷ୍ଟ ମାଛ ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଆକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.